ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍ ଗୋଟେ ଆମେ ବଷ୍ଟ କରିଛୁ। ଏଥିରେ ଷ୍ଟକ୍ ମାର୍କେଟ ରେ ଇନଭେଷ୍ଟ କରିବା ପାଇଁ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେ ତାଙ୍କର ଆକାଉଣ୍ଟରେ ଗୁଲିବଲ୍ ଭିକ୍ଟିମ୍ ମାନେରୁ ଟଙ୍କା ନେଉଥିଲେ। ତାପରେ ସେ ଯେତେବେଳେ ଟଙ୍କା ତାଙ୍କର ରିଟର୍ନ, ହାୟର ରିଟର୍ନ ପାଇଁ ସେ ପ୍ରମିସ୍ କରୁଥିଲା, ଯେତେବେଳେ ସେ ଦେଇପାରୁନଥିଲା, ତାପରେ ସେ और ଭିକ୍ଟିମ୍ ଅଣ୍ଡରରେ ଆଉ ଦୁଇ ତିନି ଲୋକକୁ ଚେନ୍ ଅଣ୍ଡରରେ ବନାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲା और ସେ ଅନୁସାରେ ସେ ମଲ୍ଟି ଲେଭେଲ୍ ଷ୍ଟକ୍ରେ ଇନଭେଷ୍ଟ କରିବା ପାଇଁ ଲୋକମାନଙ୍କୁ ଫସାଉଥିଲା। ତ ଏ କେସ୍ରେ ୮ ଲକ୍ଷ ଟଙ୍କାରେ ଚିଟିଂ ଥିଲା। ଇଏ ଆକ୍ୟୁଜ୍ ସ୍ୱସ୍ତିକ ନାୟକ ଆରେଷ୍ଟ ହେଇଛନ୍ତି। ତାଙ୍କର ଘର ହେଉଛି କୋରାପୁଟ ଟାଉନରେ। ବର୍ତ୍ତମାନ ସେ ଇନଫୋସିଟି ଭୁବନେଶ୍ୱର ଏରିଆରେ ରହୁଛନ୍ତି। Thank you. Pardon? ସେ ଲୋକମାନଙ୍କୁ ଫଲ୍ସ ପ୍ରମିସ୍ କରୁଥିଲା ହାୟର ରିଟର୍ଣ୍ଣସର और ନିଜର ଆକାଉଣ୍ଟରେ ସେ ଟଙ୍କା ସେ ମାଗୁଥିଲା और ତାପରେ ଯେତେବେଳେ ସେ ରିଟର୍ଣ୍ଣସ୍ ଦେଇପାରୁନଥିଲା, ସେତେବେଳେ ସେ କହୁଥିଲା और ଆପଣଙ୍କର ଭଳିଆ और ଇନଭେଷ୍ଟର ମାନଙ୍କୁ ଆଣନ୍ତୁ। ତ ସେ ଭିକ୍ଟିମ୍ ଥ୍ରୁରୁ ଆଉ ଲୋକକୁ ବି ଚିଟିଂ କରୁଥିଲା। ତ ଏମିତି ସେ ଗୋଟେ ଚେନ୍ ବନାଇ ଦେଇଥିଲା। ତ ୟାକୁ ଧରିବାଟା ନିହାତି ଦରକାର ଥିଲା, ନହେଲେ ଚେନ୍ और ଲମ୍ବା ହେଇଯାଇଥାନ୍ତା।